ଭଦ୍ରକରେଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ। ଭଦ୍ରକ ସହରରେ ରାସ୍ତାକଡ଼ରୁ ଜବରଦଖଲ ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଆମ କ୍ରାନ୍ତିଧାରା ପ୍ଲସର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ଗ୍ରାଉଣ୍ଡ ଜିରୋରୁ ରହି ସଂଗ୍ରହ କରିଥିବା ରିପୋର୍ଟ ଅନୁଯାୟୀ, ଭଦ୍ରକ ସହରାଞ୍ଚଳରେ ରାସ୍ତା ଜାମ୍ କରୁଥିବା ଉଠା ଦୋକାନୀ, ଟ୍ରଲି ଓ ଅନ୍ୟ ଦୋକାନୀମାନଙ୍କ ପାଇଁ ଭିଡ଼ ନିୟନ୍ତ୍ରଣ ଓ ଯାତାୟାତ କ୍ଷେତ୍ରରେ ଓ ବିଶେଷ କରି ଟ୍ରାଫିକ୍ ନିୟନ୍ତ୍ରଣ ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କଠାରୁ ନିର୍ଦ୍ଦେଶ ପାଇ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଚରମ୍ପା ପର୍ଯ୍ୟନ୍ତ ଥିବା ଭଦ୍ରକ ସହରର ମୁଖ୍ୟ ରାସ୍ତାକୁ ଅବରୋଧକାରୀଙ୍କ କବଳରୁ ରକ୍ଷା କରିବା ପାଇଁ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିବା ଜଣାଯାଇଛି। ସହର ବଢ଼ିବା ସହିତ ସହରର ଲୋକସଂଖ୍ୟା ମଧ୍ୟ ଆନୁପାତିକ ଭାବରେ ବଢ଼ୁଥିବା ବେଳେ ସହରର ମୁଖ୍ୟ ରାସ୍ତା ଏହି ଉଠା ଦୋକାନୀ, ଟ୍ରଲି ଇତ୍ୟାଦିଙ୍କ ଦ୍ୱାରା କ୍ରମଶଃ ସଙ୍କୁଚିତ ହେବାରେ ଲାଗିଛି। ଲୋକମାନଙ୍କ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ତରଫରୁ ଅନେକ ଥର ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲେ ମଧ୍ୟ ଉଚ୍ଛେଦ କରାଯାଇଥିବା ବ୍ୟବସାୟୀମାନେ ପୁଣି ରାସ୍ତା ଉପରକୁ ମାଡ଼ି ଆସି ଜବରଦଖଲ କରୁଥିଲେ। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଉଚ୍ଛେଦ ଆରମ୍ଭ ହୋଇଛି। ଏହି ଉଚ୍ଛେଦ ସମୟରେ ଭଦ୍ରକ ତହସିଲଦାର, ସିଟି ଡିଏସ୍ପି, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ମୁତୟନ ରହିଥିଲେ। ସିଦ୍ଧାନ୍ତ ଅନୁଯାୟୀ କଲେକ୍ଟରଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଚରମ୍ପା ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରକ୍ରିୟା ଆଗାମୀ ଦିନରେ ଅପର୍ତ୍ତିବିନ୍ଧା, କଲେଜ ଛକ, ବାଇପାସ୍, ବନ୍ଦ ଛକ, ମୋଟେଲ ଛକ ପ୍ରଭୃତିରେ ପର୍ଯ୍ୟାୟକ୍ରମେ ଉଚ୍ଛେଦ କାର୍ଯ୍ୟକାରୀ ରହିବ ବୋଲି ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ ସୂଚନା ଦେଇଛନ୍ତି।